ରାଜଧାନୀରୁ ଜବତ ହେଲା ବିରଳ ପ୍ରଜାତିର ଜୀବଜନ୍ତୁଙ୍କର ଦେହାବଶେଷ। ମୃଗ କସ୍ତୁରୀ ସହିତ ବଜ୍ରକାପ୍ତା କାତି, ଗୋଧି ଚମଡ଼ା ଏବଂ ବିରଳ ପ୍ରଜାତିର ଶାମୁକା ଜବତ। ଗୁଇନ୍ଦା ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ଡିଆର୍ଆଇ। ରାୟଗଡ଼ା କାଶୀପୁର କନିଷ୍ଠ ଯନ୍ତ୍ରୀଙ୍କ ଘରେ ରାତି ସାରା ରେଡ୍। ଘରୁ ମିଳିଲା ନଗଦ 14 ଲକ୍ଷ ଟଙ୍କା ସହିତ 25 ଭରି ସୁନା ଅଳଙ୍କାର। ପତ୍ନୀଙ୍କ ନାଁରେ 4ଟି ପ୍ଲଟ୍, 2ଟି ଦୁଇ ମହଲା କୋଠା। ଚଢ଼ାଉ ବେଳେ ଅସୁସ୍ଥ ହୋଇପଡ଼ିଥିଲେ ପୂର୍ଣ୍ଣଚନ୍ଦ୍ର ଚୌଧୁରୀ। ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନା ପାଇଁ ଆଜିଠୁ ପଞ୍ଜୀକରଣ। ଫର୍ମ ପୂରଣଠୁ ଦାଖଲ ସମ୍ପୂର୍ଣ୍ଣ ମାଗଣା। ଅଙ୍ଗନବାଡି କେନ୍ଦ୍ରଠୁ ମୋ ସେବା କେନ୍ଦ୍ରରେ ଫର୍ମ ହେବ ଉପଲବ୍ଧ। ସୁନୀତି ମୁଣ୍ଡଙ୍କ ନିଲମ୍ବନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର। କହିଲେ, ଦଳୀୟ ଅନୁଶାସନ ଭଙ୍ଗ କଲେ କରାଯିବନି ବରଦାସ୍ତ, ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବିଜେପି ପ୍ରାର୍ଥୀଙ୍କୁ 20 ଲକ୍ଷ ଟଙ୍କା ଚୂନ ଲଗାଇବା ନେଇ ଅଭିଯୋଗ ପରେ ବିଜେପିରୁ ହୋଇଛନ୍ତି ନିଲମ୍ବିତ। ବଦଳିବା ଆବଶ୍ୟକ କି ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ? କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ମନ୍ତବ୍ୟ ପରେ ବଢ଼ିଲା ବିତର୍କ। ବ୍ରିଟିଶ ଅଧିକାରୀଙ୍କର ନାଁ ଥିବାରୁ ହଟେଇବା ନେଇ ମତ ରଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଭଞ୍ଜନଗର ଗୁଣ୍ଡୁଡ଼ିବାଡ଼ି ଗାଁରେ ବ୍ୟାପୁଛି ଝାଡ଼ାବାନ୍ତି। 4 ଜଣଙ୍କର ମୃତ୍ୟୁ, ଏବେ ବି 20 ଜଣ ଆକ୍ରାନ୍ତ। ଗତ 20 ଦିନ ହେଲା ଗାଁରେ ବ୍ୟାପୁଛି ଝାଡ଼ାବାନ୍ତି। ଦୂଷିତ ପାଣି ପାଇଁ ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଥିବା ଅଭିଯୋଗ। ବାର୍ଡ ଫ୍ଲୁ ଭୟ, କମିଲା ଚିକେନ, ବଢ଼ିଲା ମାଛ ଦର। ସେପଟେ ଆଜି ନିମାପଡ଼ା ଡେଲାଙ୍ଗରେ ଆରମ୍ଭ ହେବ କୁକୁଡ଼ା ମରା ଅଭିଯାନ। 35,000ରୁ ଅଧିକ କୁକୁଡ଼ାକୁ ମାରିବେ ରାପିଡ୍ ରେସ୍ପନ୍ସ ଟିମ୍।